ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ନେଇ ଏବେ ଚିନ୍ତା। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। ବିଶେଷ କରି ଇସ୍ପାତ ନଗରୀ ରାଉରକେଲାରେ ଏହି ସଂଖ୍ୟା ଏବେ 100 ପାର ହୋଇଗଲାଣି। ରାଉରକେଲା ସରକାରୀ ହସ୍ପିଟାଲ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସେହିପରି ଗତ କିଛିଦିନ ମଧ୍ୟରେ ଭୁବନେଶ୍ୱର ଉପକଣ୍ଠରେ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱରରୁ ପୁଣି 36 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ବିଭିନ୍ନ ମେଡିକାଲରେ ବର୍ତ୍ତମାନ କ'ଣ ରହିଛି ରୋଗୀ ସଂଖ୍ୟା ଏବଂ ରାଉରକେଲାରେ ମଧ୍ୟ ଚିନ୍ତାଜନକ ଭାବରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଏ ସମ୍ପର୍କରେ ରାଉରକେଲାରୁ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ଅପଡେଟ୍ ଦେବା ପାଇଁ। ପବନ, ଡେଙ୍ଗୁ ରୋଗକୁ ନେଇକରି ବର୍ତ୍ତମାନ ଚିନ୍ତା ବି ବଢୁଛି ରାଉରକେଲାରେ। କେବଳ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ପାଇଁ ଚିନ୍ତା ନାହିଁ, ରାଉରକେଲାରେ ମଧ୍ୟ ବହୁ ଚିନ୍ତା ବଢ଼ାଇଛି ଡେଙ୍ଗୁ।
ଦେଖନ୍ତୁ ଭବାନୀ, ରାଉରକେଲା ସହରରେ ଯଦି 21 ତାରିଖରୁ ଆଜି ହେଲା 23 ତାରିଖ, ଏଇ 3 ଦିନ ମଧ୍ୟରେ ବହୁତ ଡେଞ୍ଜରିୟସ୍ ଭାବରେ ବା କହିବା ବହୁତ ଜୋର ହିସାବରେ ଏଇ ଯୋଉ ରେଟ୍ ଯୋଉ ବଢିଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢିଛି, ଯାହାକୁ ନେଇକି ରାଉରକେଲା ଲୋକଙ୍କ ମଧ୍ୟରେ ଚିନ୍ତା ବଢିଛି। ରାଉରକେଲା ମହାନଗର ନିଗମ ଅଞ୍ଚଳ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ଅଞ୍ଚଳ ହେଲା, ଉଭୟ ଅଞ୍ଚଳରେ ଏ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢିଛି, ଯୋଉ ସଂଖ୍ୟା ଏବେ 100 ପାର କରିଛି। ଆଜି ମଧ୍ୟ 124 ଜଣଙ୍କର ରକ୍ତ ନମୁନା ନିଆଯାଇଥିଲା, ତାଙ୍କ ଭିତରେ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ କଥା ହେଉଛି ଯେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କାହିଁକି ବଢୁଛି, କାହିଁକି ପ୍ରଶାସନ ଏଥିରେ ଫେଲ୍ ମାରୁଛି? ଯେଉଁ ଜାଗାରେ ଡ୍ରେନ୍ ତିଆରି କରାଯାଉଥିଲା ସେ ଡ୍ରେନ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯେଉଁ ଜାଗାରେ ପାଣି ଜମି ରହୁଛି ବସ୍ତି ଅଞ୍ଚଳରେ, ସେ ଅଞ୍ଚଳରେ ମଧ୍ୟ କାହିଁକି ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଉ ନାହିଁ? ବର୍ଷା ସରୁ ସରୁ ଏବେ ପୂଜା ପାର୍ବଣ ସମୟ, ଲୋକେ ବାହାରେ ବୁଲାବୁଲି କରିବେ, ଲୋକେ କିଣାକିଣି କରୁଛନ୍ତି, ଘରୁ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ସମୟରେ ହିଁ ଡେଙ୍ଗୁ ସମସ୍ତଙ୍କ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ରାଉରକେଲା କମିଶନରଙ୍କ ସହିତ ମଧ୍ୟ ଆମେ ଏ ନେଇକି ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଥିଲା ସେ ଟିମ୍ ଗଠନ କରିଛନ୍ତି, ବସ୍ତି ଅଞ୍ଚଳକୁ ଯାଉଛନ୍ତି, ଟିମ୍ ବୁଝାବୁଝି କରୁଛି। ତା ସହିତ ତମାମ ଯେଉଁ ବ୍ୟବସ୍ଥା ଡେଙ୍ଗୁ ନ ବ୍ୟାପିବା ପାଇଁ ମଧ୍ୟ ଯେଉଁ ସବୁ ବ୍ୟବସ୍ଥା କରାଯିବା କଥା ତାହା କରାଯାଉଛି। କିନ୍ତୁ ଲୋକମାନଙ୍କ ପ୍ରଶ୍ନ ହେଉଛି ଯେ କାହିଁକି ପ୍ରଶାସନ ଆଗୁଆ କୌଣସି ପଦକ୍ଷେପ ନେଉନାହିଁ? ଯେତେବେଳେ ବାହାଘର ହେଉଛି ସେତେବେଳେ ବାଇଗଣ ରୁଆ କାହିଁକି ପ୍ରଶାସନ କରୁଛି? ଏ ଡେଙ୍ଗୁ ରୋଗୀ ଚିହ୍ନଟ କେବଳ ଏ ବର୍ଷ ଯେ ହେଇଛି ରାଉରକେଲା ସହରରେ ତା ନୁହଁ, ବିଗତ ଯଦି ବର୍ଷମାନଙ୍କ ବି ଦେଖିବେ ତାହେଲେ ଡେଙ୍ଗୁ ରୋଗୀ ଚିହ୍ନଟ ହୁଅନ୍ତି, ପ୍ରଶାସନ ତା ପଦକ୍ଷେପ ନିଏ। ଯେତେବେଳେ ଡେଙ୍ଗୁ ରୋଗୀ ଚିହ୍ନଟ ହୁଅନ୍ତି ସେତେବେଳେ ହିଁ ପ୍ରଶାସନ ପକ୍ଷରୁ ତାଙ୍କର ପଦକ୍ଷେପ ନିଆଯାଏ, ଯେଉଁ ଯେଉଁ ସବୁ ନିରାକରଣ କରିବା କଥା ତାହା କରାଯାଏ। ଏବେ ଯଦି କହିବା ତେବେ 100ରୁ ଅଧିକ ଯେଉଁ ଡେଙ୍ଗୁ ରୋଗୀଙ୍କ ଯେଉଁ ସଂଖ୍ୟା ଅଛି, 100ରୁ ଅଧିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବେ ରାଉରକେଲା ସହରରେ ଅଛନ୍ତି। ଇସ୍ପାତ ଜେନେରାଲ ହସ୍ପିଟାଲରେ 100 ପାଖାପାଖି ଅଛନ୍ତି ରୋଗୀ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 2 ଜଣ ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲ ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଥିଲା ଯେ ରୋଗୀ ଏତେ ସିରିୟସ୍ କଣ୍ଡିସନରେ ଆସୁନାହାନ୍ତି, କିନ୍ତୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ନେଇଛି। ନବ ଦାସ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରାଉରକେଲା ସହରରେ ଆଜି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାଙ୍କୁ ମଧ୍ୟ ପଚାରିଥିଲୁ। ତାଙ୍କ କହିବା କଥା ଥିଲା ଯେ ଯେହେତୁ ଡେଙ୍ଗୁ ବ୍ୟାପୁଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ସମସ୍ତେ ତ କାମ କରୁଛନ୍ତି, ତେବେ ଡେଙ୍ଗୁ ଉପରେ କାହିଁକି ରୋକ ଲାଗୁନାହିଁ? ଭବାନୀ,
ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆମେ ଲଗାତାର ଭାବରେ ସୂଚନା ଦେଉଛୁ ଯେ କିଛି ଦିନ ପୂର୍ବରୁ ମଧ୍ୟ ଡେଙ୍ଗୁ ରୋଗକୁ ନେଇକି ଚିନ୍ତା ବଢ଼ିବାରେ ଲାଗିଛି ଏବଂ କ୍ରମାଗତ ଭାବରେ ଭୁବନେଶ୍ୱରଠାରୁ ଆରମ୍ଭ କରି ସୁନ୍ଦରଗଡ଼ ବା ରାଉରକେଲା ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ 100 ପାର ହୋଇଗଲାଣି ରାଉରକେଲାରେ ଏ ସଂଖ୍ୟା। 21ରୁ 23 ତାରିଖ ଭିତରେ ଏ ସଂଖ୍ୟା ରାଉରକେଲାରେ ବିଶେଷ ଭାବରେ ବଢ଼ିଛି। ବିଶେଷ କରି ଇସ୍ପାତ ନଗରୀ ରାଉରକେଲାରେ ଏ ସଂଖ୍ୟା 100 ପାର ବି କଲାଣି। ରାଉରକେଲା ସରକାରୀ ହସ୍ପିଟାଲ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲରେ ମଧ୍ୟ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସେହିପରି ଗତ କିଛି ଦିନ ମଧ୍ୟରେ ଭୁବନେଶ୍ୱର ଉପକଣ୍ଠରେ 500ରୁ ଅଧିକ ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱରରୁ ପୁଣି 36 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଉରକେଲା ରୋଗୀଙ୍କ ସଂଖ୍ୟା 100 ପାର ହୋଇଛି। ପବନ ଆମ ସହଯୋଗୀ ଯେଉଁ ସୂଚନା ଦେଉଥିଲେ, ଇସ୍ପାତ ହସ୍ପିଟାଲ ଏବଂ ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱର ଉପକଣ୍ଠରେ 500 ଡେଙ୍ଗୁ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି ଏବଂ ଆଜି ନୂଆ 36 ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। କାୟା ମେଲାଉଛି ଧୀରେ ଧୀରେ ଡେଙ୍ଗୁ ଏବଂ ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିଛି। କାହିଁକି ନିୟନ୍ତ୍ରଣକୁ ଆସିପାରୁନାହିଁ ଡେଙ୍ଗୁ, କାହିଁକି କ୍ରମାଗତ ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ଡେଙ୍ଗୁ ବହୁ ଚିନ୍ତା ବଢ଼ାଇଲାଣି, କେବଳ ଭୁବନେଶ୍ୱର ନୁହେଁ ରାଉରକେଲାର ସ୍ଥିତି ଆପଣ ନିଜେ ବି ଜାଣିଥିବେ।
ଦେଖନ୍ତୁ, ବର୍ତ୍ତମାନ ଯାହା ସିଜିନ ରହିଛି, ଯୋଉ ଏଇଟା ଡେଙ୍ଗୁ ରୋଗର ଯୋଉ ଋତୁ ରହିଛି, ବର୍ଷା ଦିନ ବିଭିନ୍ନ ଜାଗାରେ ପାଣି ଜମା ହଉଛି, ପାଣି ନିଷ୍କାସନ ହବା ପାଇଁ ସେମିତି କୌଣସି ପ୍ରପର ବ୍ୟବସ୍ଥା ବି ନାହିଁ। ଲୋକମାନେ ବି ସେତିକି ସତର୍କ ହଉନାହାନ୍ତି, ତ ଯାହାଦ୍ୱାରା ଡେଙ୍ଗୁ ବ୍ୟାପିବାଟା ସ୍ୱାଭାବିକ। କାହିଁକିନା ଆମେ ଜାଣିଛେ ଡେଙ୍ଗୁ ରୋଗ ଯୋଉ ଗୋଟେ, ଏଇଟା ହଉଛି ଗୋଟେ ମସ୍କିଟୋ ବର୍ନ ରୋଗ, ମାନେ ଗୋଟେ ମଶା ଦ୍ୱାରା ରୋଗଟା ବଢିଥାଏ। ଗୋଟେ ମଶା ହଉଛି ତାର ବାହକ ଏବଂ ସେ ମଶାଙ୍କର ଯୋଉଠି ବଂଶ ବିସ୍ତାର ହୁଏ, ଯୋଉଠି ସେମାନେ ବଢନ୍ତି, ସେଇଟା ହଉଛି ଯୋଉ ଜାଗାରେ ପାଣି ଜମା ହେଇକି ରୁହେ। ତେଣୁ ଯେତେ ଦେଖନ୍ତୁ ଆପଣ କଣ୍ଟିନ୍ୟୁ ବର୍ଷା ଲାଗି ଚାଲିଛି, ଗୋଟେ ପରେ ଗୋଟେ ଫ୍ଲଡ ଆସୁଛି। ତେଣୁ ଏଗୁଡା ସବୁ ହଉଛି ଗୋଟେ ନିହାତି ଭାବରେ ଗୋଟେ ଡେଙ୍ଗୁ ମଶା ଯୋଉଟା ରହୁଛି, ଏଡିସ୍ ମଶା, ତାଙ୍କ ମାନଙ୍କ ପାଇଁ ଗୋଟେ ପେଣ୍ଠସ୍ଥଳୀ। ସେଠି ସେମାନେ ବଂଶ ବିସ୍ତାର କରୁଛନ୍ତି, ଯାହାଫଳରେ ରୋଗ ସଂଖ୍ୟା ଧୀରେ ଧୀରେ ବଢିବା ଲାଗିଛି, ରୋଗୀଙ୍କ ସଂଖ୍ୟା ବି ବଢିବା ଲାଗିଛି। ତେଣୁ ମୁଖ୍ୟ ଜିନିଷ ହଉଛି ଏଥିରେ ଆମର ଏବେ ସତର୍କତା ଏବଂ ସଚେତନତାର ଆବଶ୍ୟକତା ରହିଛି। ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ଆମକୁ କଣ କରିବାକୁ ପଡିବ। କିନ୍ତୁ ବାରମ୍ବାର ଆମେ ସଚେତନ କରିବା ଦ୍ୱାରା ବି ଲୋକମାନେ ସେତିକି ସତର୍କ ହଉନାହାନ୍ତି। ଏବଂ ଦ୍ୱିତୀୟ ଜିନିଷ ହଉଛି ଯେ ସରକାରଙ୍କୁ କିଛି ନା କିଛି ଏଥିପାଇଁ ପଦକ୍ଷେପ ନେବାକୁ ପଡିବ। କାହିଁକିନା ଯୋଉ ଜାଗାରେ ରୋଡ କଥା କୁହନ୍ତୁ, ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ରାଉରକେଲା କଥା ଛାଡ଼ନ୍ତୁ, ବିଭିନ୍ନ ଗାଁ ଗହଳି ଯୋଉଠି ବି ଆପଣ ଦେଖନ୍ତୁ, ବର୍ଷା ହେଲା ପରେ ଗୋଟେ ଦୀର୍ଘ ଦିନ ଧରି ପାଣି ଜମା ହେଇକି ରହୁଛି। ତେଣୁ କେମିତି ତାର ପ୍ରପର ଡ୍ରେନେଜ ସିଷ୍ଟମ କରାଯିବ, ନିଷ୍କାସନ କରାଯିବ, ମସ୍କିଟୋ ରିପେଲେଣ୍ଟ ଯୋଉ ଜାଗାରେ ବାରମ୍ବାର କେସ୍ ସଂଖ୍ୟା ବୃଦ୍ଧି ପାଉଛି, ସେଠି ଆମେ କେମିତି ମସ୍କିଟୋ ରିପେଲେଣ୍ଟ, ଆପଣ ଗ୍ୟାସ କଥା କୁହନ୍ତୁ, କେମିତି ଲୋକମାନଙ୍କୁ ଆମେ ସତର୍କ କରିବା ଏବଂ ଲୋକମାନେ ନିଜ ସ୍ତରରେ ସେମାନେ ବି ଟିକେ ସଚେତନ ହୁଅନ୍ତୁ, ସେମାନେ ଜାଣନ୍ତୁ ଯେ ସେମାନେ ନିଜେ ଘରେ ରହିବା କିମ୍ବା ନିଜ
ତ ପ୍ରଶାସନ ସତର୍କ କରାଇବା ଏବଂ ଲୋକେ ସଚେତନ ହେଲେ ହିଁ ୟା ଉପରେ ନିୟନ୍ତ୍ରଣ ଆସିପାରିବ।
ନିଶ୍ଚିତ ଭାବରେ। ଏବଂ ଲୋକ ହିଁ ଜାଣିବା ଦରକାର ଯଦି ଆମେ ନିଜେ କି ଆମ ଘରଟାକୁ ସଫା ରଖିଦେଲେ ହବନି, ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଆମ ଘର ସହିତ ଆମ ପରିବେଶ ବି ସଫା ରହିବା ଦରକାର, ସୁସ୍ଥ ରହିବା ଦରକାର, ତାହେଲେ ଆମେ ଡେଙ୍ଗୁ ନିୟନ୍ତ୍ରଣ କରିପାରିବା। ତେଣୁ ଲୋକମାନେ ଯୋଉ ଜାଗାରେ ଆପଣ ଦେଖନ୍ତୁ, ମାନେ କୁଲରରେ ଦୀର୍ଘ ଦିନ ପାଣି ରଖୁଛନ୍ତି, କୋଉଠି ଗୋଟେ ମାଠିଆଟା ପଡିଛି, ଫୁଲ ଦାନିଟେ ପଡିଛି, ଟାୟାରଟା ପଡିଛି, ସେଠି ପାଣି ଜମା ହେଇକି ରହୁଛି। ଲୋକମାନେ ସେ ଜିନିଷ ବୁଝୁନାହାନ୍ତି। ଏବଂ ବାରମ୍ବାର କୁହାହଉଛି, ଆପଣ ଦିନରେ ଯେତେବେଳେ ଯାଉଛନ୍ତି, ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ସବୁବେଳ ପାଇଁ ବାହାରକୁ ଆପଣ ଫୁଲ ଡ୍ରେସ ପିନ୍ଧିକି ଯାଆନ୍ତୁ, ହାତ ଏବଂ ଫୁଲ ହାତ କଥା କୁହନ୍ତୁ, ଫୁଲ ହାତ ପ୍ୟାଣ୍ଟ ଏଗୁଡ଼ା ସବୁବେଳେ ବ୍ୟବହାର କରନ୍ତୁ।
ତ ପ୍ରଶାସନ ସତର୍କ ହେବା ଦରକାର ଏବଂ ଲୋକେ ମଧ୍ୟ ସଚେତନ ହେବା ଦରକାର, ତାପରେ ହିଁ ଯାଇ ଆମେ ଡେଙ୍ଗୁ ଉପରେ ନିୟନ୍ତ୍ରଣ ଆଣିପାରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିଶେଷ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।